ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ପ୍ରଥମେ ଯାଇ ମଟନ୍ ଦୋକାନରେ ପହଞ୍ଚିଲୁ ଏବଂ କିଲେ ମଟନ୍ ଅର୍ଡ଼ର ଦେଇଥିଲୁ। ବର୍ତ୍ତମାନ ଦେଖନ୍ତୁ, ଆମର ଭାତ ପାଣି ବସିଯାଇଛି ମଟନ୍। ବର୍ତ୍ତମାନ ଦେଖନ୍ତୁ, ଆମର ପାଣି ଫୁଟିଗଲାଣି। ଏବେ ଚାଉଳ ପଇଲା। ଦେଖନ୍ତୁ, ଆମ ଅରୁଆ ଭାତ ରେଡ଼ି ହେଇଯାଇଛି। ବର୍ତ୍ତମାନ ତାକୁ ଛଣା ହେଉଛି। ଦେଖନ୍ତୁ, ବର୍ତ୍ତମାନ ମଟନ୍ ପାଇଁ ପ୍ରଥମେ ଆମର କରେଇ ବସିଆ ହେଲା। ଦେଖନ୍ତୁ, ତେଲ ଗରମ ହେଇଗଲା। ଏବେ ଗୋଟା ମସଲା ପକେଇବା, ପିଆଜ ପକେଇବା। ଏବେ ଦେଖନ୍ତୁ, ଆମର ପିଆଜ ଲାଲି ହେଇ ଆସିଲାଣି। ଏବେ ଟମାଟୋ, କ୍ୟାପ୍ସିକମ୍ ପକେଇଦେବା। ଦେଖନ୍ତୁ, ବର୍ତ୍ତମାନ ପିଆଜ, କ୍ୟାପ୍ସିକମ୍ ଲାଲ ହେଇ ଆସିଲାଣି। ଏବେ ଅଦା ରସୁଣ ପକେଇବା। ଦେଖନ୍ତୁ, ବର୍ତ୍ତମାନ ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ବର୍ତ୍ତମାନ ମସଲା ରେଡ଼ି ହେଇଗଲା। କେତେ ସୁନ୍ଦର ଭାବରେ ମସଲା ରେଡ଼ି। ଦେଖନ୍ତୁ, ବର୍ତ୍ତମାନ ଆମର କିଲେ ମଟନ୍ ପଇଲା। ଦେଖନ୍ତୁ, ଆମେ ଆଳୁ ପକେଇବା ମଟନରେ, ଯାହାଫଳରେ କି ଟେଷ୍ଟ ବହୁତ ବଢ଼ିଆ ଲାଗିବ ମଟନର। ଦେଖନ୍ତୁ, ବର୍ତ୍ତମାନ ଆମର ମଟନ୍ ଅଧା ହେଇଗଲାଣି। ଏବେ ପ୍ରେସରରେ ଢାଳିଦେବା। ଦେଖନ୍ତୁ, ପ୍ରେସରରେ ଆମେ ସୁନ୍ଦର ଭାବେ ସବୁ ଯାକ ମଟନ୍ ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ଆମ ମଟନ୍ ରେଡ଼ି ହେଇଗଲା ପ୍ରେସରରେ। ପ୍ରେସର ବନ୍ଦ କରିଦେବା ଏବଂ ତାକୁ ସିଟି ଦେଇ ତାକୁ ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ଅରୁଆ ଭାତଟା କେତେ ସୁନ୍ଦର ଭାବରେ ରେଡ଼ି ହେଇଛି, ଡିକ୍ଚିରେ ଅଛି। ଏବେ ଦେଖନ୍ତୁ, ମଟନଟା ଆମର ରେଡ଼ି ବି। ମଟନଟା ବି କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ଆପଣ। ଏବେ ଦେଖନ୍ତୁ, ଆମର ଦହି ସାଲଡ଼ଟା। ବର୍ତ୍ତମାନ ଦେଖନ୍ତୁ, ଝୋଳଟା ଗୋଳେଇ ଦେବା। ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ମଟନ ପିସ୍ଟା ମିଳିବା। ୱାଓ! ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ନିହାତି କହିବେ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫୁଡ଼୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଜାଣିଥିବେ ମୋର ଫୁଡ଼୍ ବ୍ଲଗ୍ ଚ୍ୟାନେଲରେ। ଆଜି ମୁଁ ଯିବି, ପ୍ରଥମେ ଶ୍ୱଶୁର ଘରକୁ ଆସିବି। 2 ଦିନ ହେଇଗଲା ମୋର। ଆଜି ମଟନ୍ ବ୍ଲଗ୍ଟା ହେବ। ମଟନ୍ଟା ଆଣିବି, ପୁରା ଭିଡ଼ିଓଟା ଆପଣଙ୍କୁ ନିହାତି ଦେଖେଇବି। ମଟନ୍ଟା କେମିତି ବନଉଛି, ତା ପ୍ରୋସେସଟା ଆପଣଙ୍କୁ ପୁରା ଦେଖେଇବି। ପୁରା ଭିଡ଼ିଓରେ ଆପଣ ନିହାତି ରୁହନ୍ତୁ। ଚାଲନ୍ତୁ, ପ୍ରଥମେ ମଟନ୍ କିଣିବାକୁ ଯିବା, ଆସନ୍ତୁ। ଦେଖନ୍ତୁ, ଆମେ ପ୍ରଥମେ ଯାଇ ମଟନ୍ ଦୋକାନରେ ପହଞ୍ଚିଲୁ ଏବଂ କିଲେ ମଟନ୍ ଅର୍ଡ଼ର ଦେଇଥିଲୁ। ଭାଇ ଅର୍ଡ଼ର ଦେଉ ଦେଉ ଫଟାଫଟ କାଟିବାରେ ଲାଗିଗଲେ। ଭାଇ ସୁନ୍ଦର ଭାବରେ କାଟି ପକାଉଛନ୍ତି ମଟନ୍। ଦେଖନ୍ତୁ, ଭାଇ ବହୁତ ବଢ଼ିଆ ଭାବରେ କାଟୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମର ଭାତ ପାଣି ବସିଯାଇଛି ମଟନ୍ ପାଇଁ। ଅରୁଆ ଭାତ ବନେଇବା। ଭାତ ପାଣି ଦେଖନ୍ତୁ ବସିଯାଇଛି ଚୁଲି ଲାଗିକି। ବର୍ତ୍ତମାନ ଦେଖନ୍ତୁ, ଆମର ପାଣି ଫୁଟିଗଲାଣି। ଏବେ ଚାଉଳ ପଇଲା। ଦେଖନ୍ତୁ, ଆମ ଅରୁଆ ଭାତ ରେଡ଼ି ହେଇଛି। ବର୍ତ୍ତମାନ ତାକୁ ଛଣା ହେଉଛି। ଦେଖନ୍ତୁ, ବର୍ତ୍ତମାନ ମଟନ୍ ପାଇଁ ପ୍ରଥମେ ଆମର କରେଇ ବସିଆ ହେଲା। କାଠ ଚୁଲାରେ ମଟନ୍ ଲାଗିଛି ଆମର ଏବଂ ତେଲ ପଇଲା। ଦେଖନ୍ତୁ, ତେଲ ଗରମ ହେଇଗଲା। ଏବେ ଗୋଟା ମସଲା ପକେଇବା, ପିଆଜ ପକେଇବା। ଏବେ ଦେଖନ୍ତୁ, ଆମର ପିଆଜ ଲାଲି ହେଇ ଆସିଲାଣି। ଏବେ ଟମାଟୋ, କ୍ୟାପ୍ସିକମ୍ ପକେଇଦେବା। ଦେଖନ୍ତୁ, ବର୍ତ୍ତମାନ ପିଆଜ, କ୍ୟାପ୍ସିକମ୍ ଲାଲ ହେଇ ଆସିଲାଣି। ଏବେ ଅଦା ରସୁଣ ପକେଇବା। ଦେଖନ୍ତୁ, ଆମେ ଏବେ ଲଙ୍କା ଗୁଣ୍ଡ ପକେଇବା। ଘଣ୍ଟା ହେଇଗଲା। ଏବେ ଲଙ୍କା ଗୁଣ୍ଡ ପକେଇବା। ଦେଖନ୍ତୁ, ଏବେ କାଶ୍ମୀର ଚିଲି ପଇଲା। ଏବେ ହଳଦୀ ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ, ଏବେ ଜିରା ଗୁଣ୍ଡ। ଦେଖନ୍ତୁ, ବର୍ତ୍ତମାନ ମଟନ ମସଲା ପଇଲା, ମିଟ୍ ମସଲା, ଯେଉଁଟାକି ଟେଷ୍ଟ ବଢ଼େଇ ଦିଏ ମଟନର। ଦେଖନ୍ତୁ, ବର୍ତ୍ତମାନ ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଦେଖନ୍ତୁ, ବର୍ତ୍ତମାନ ମସଲା ଆମର ହାଲକା ହେଇ ଆସିଲାଣି। ଏବେ ଟିକେ ଦହି ପକେଇଦେବା। ବର୍ତ୍ତମାନ ମସଲା ରେଡ଼ି ହେଇଗଲା। କେତେ ସୁନ୍ଦର ଭାବରେ ମସଲା ରେଡ଼ି, ଦେଖନ୍ତୁ। ଏବେ ମଟନ ପକେଇବା। ଦେଖନ୍ତୁ, ବର୍ତ୍ତମାନ ଆମର କିଲେ ମଟନ ପଇଲା।
ଦେଖନ୍ତୁ, ଆମେ ଆଳୁ ପକାଇବା ମଟନରେ, ଯାହାଫଳରେ କି ଟେଷ୍ଟ ବହୁତ ବଢ଼ିଆ ଲାଗିବ ମଟନର। ଦେଖନ୍ତୁ, ବର୍ତ୍ତମାନ ଆମର ମଟନ ଅଧା ହେଇଗଲାଣି। ଏବେ ପ୍ରେସରରେ ଢାଳିଦେବା। ଦେଖନ୍ତୁ, ପ୍ରେସରରେ ଆମେ ସୁନ୍ଦର ଭାବେ ସବୁ ଯାକ ମଟନ ନେଇଯିବା। ପ୍ରେସର ଦେଇଦେଲେ ଆମର ମଟନଟା ଜଲ୍ଦି ସିଝିଯିବ, ଯାହାଫଳରେ କି ଆମେ ଖାଇବା, ଆପଣଙ୍କୁ ଟେଷ୍ଟଟା ଜଣେଇବା। ଦେଖନ୍ତୁ, ବର୍ତ୍ତମାନ ଆମ ମଟନ ରେଡ଼ି ହେଇଗଲା ପ୍ରେସରରେ। ପ୍ରେସର ବନ୍ଦ କରିଦେବା ଏବଂ ତାକୁ ସିଟି ଦେଇ ତାକୁ ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ, ବର୍ତ୍ତମାନ ମଟନଟା ଆମର ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଧନିଆ ପତ୍ର ପଇଲା। ଏବେ ଗରମ ମସଲା ପକାଇବା। ଏବେ ଫାଇନାଲି ଗରମ ମସଲା ପଇଲା। ଏବେ ମଟନ ରେଡ଼ି ହେଇଗଲା ଫାଇନାଲି। ଏବେ ଟେଷ୍ଟ କରିବା, ଆପଣଙ୍କୁ ଟେଷ୍ଟଟା ଜଣେଇବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ଅରୁଆ ଭାତଟା କେତେ ସୁନ୍ଦର ଭାବରେ ରେଡ଼ି ହେଇଛି, ଡିକିରେ ଅଛି। ଏବେ ଦେଖନ୍ତୁ, ମଟନଟା ଆମର ରେଡ଼ି ବି। ମଟନଟା ବି କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ଆପଣ। ଏବେ ଦେଖନ୍ତୁ, ଆମର ଦହି ସାଲଡ଼ଟା, କାକୁଡ଼ି, ଟମାଟୋ, ପିଆଜ ସବୁ ପଡ଼ିଛି। ଦେଖନ୍ତୁ, ଦହି ସାଲଡ଼ରେ ସିଏ ବି ରେଡ଼ି। ଦେଖନ୍ତୁ, ଏବେ ଟେଷ୍ଟ କରିବା। ଦେଖନ୍ତୁ, ଆମ ମଟନ ବର୍ତ୍ତମାନ ରେଡ଼ି ହେଇଛି। ଅରୁଆ ଭାତ, ମଟନଟା ଦେଖନ୍ତୁ। ଏଇଟା ହେଉଛି କାକୁଡ଼ି ସାଲଡ଼, କାକୁଡ଼ି, ଟମାଟୋ, ଦହି ପଡ଼ି ସାଲଡ଼ ହେଇଛି, ପିଆଜ ପଡ଼ିଛି। ଦେଖନ୍ତୁ, ମଟନ ପିସ୍ ଗୁଡ଼ା ଆପଣଙ୍କୁ ଦେଖାଉଛି ଏବଂ ଆଳୁଟା ଦେଖନ୍ତୁ, ଆଳୁ ସାଇଜଟା। ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲା। ଖାଇବା, ଟେଷ୍ଟ ଆପଣଙ୍କୁ ଜଣେଇବା। ପ୍ରଥମେ ଅରୁଆ ଭାତକୁ ମଟନ ଝୋଳଟା ଟିକେ ଗୋଳେଇ ଦେବା। ବର୍ତ୍ତମାନ ଦେଖ, ଝୋଳଟା ଗୋଳେଇ ଦେବା। ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ମଟନ ପିସ୍ଟା ମିଳିବା। ୱାଓ! ଗରମ ବହୁତ ହେଇଛି। ଆଜି ମୁଁ ଗୋଟାଏ ହାଫ୍ ପ୍ୟାଣ୍ଟ ଆଣିଥିଲି, ଯାହାଫଳରେ କି ପ୍ୟାଣ୍ଟ ମୁଁ ଧୋଇ ଦେଇଛି। ଗାଧେଇ ପଡ଼ିକି ଗାମୁଛା ପିନ୍ଧିକି ଭିଡ଼ିଓ କରିବାକୁ ପଡ଼ିଲା ବାଧ୍ୟ ହେଇକି। ଆଳୁଟାକୁ ଟିକେ ଭାତରେ ଗୋଳେଇ ଦେବା ଚକଟି ଦେଇକି। ଦେଖନ୍ତୁ, ସତରେ ବହୁତ ବଢ଼ିଆ ହେଇଛି। ଆପଣ ଥରେ ଏମିତି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ନିହାତି କହିବେ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ। ଆଇଁଷ ଖାଇକି ଜୟ ଜଗନ୍ନାଥଙ୍କ ନାଁ ଧରିବା କଥା ନୁହଁ, କିନ୍ତୁ ଧରିଦେଇଛି। ଏଟା ପ୍ରଥମ କ୍ଷମା। ସତରେ ବହୁତ ବଢ଼ିଆ ହେଇଛି। କାଠ ଚୁଲିର ଟେଷ୍ଟ ନିଆରା ଥାଏ, ବହୁତ ବଢ଼ିଆ ଥାଏ। ଆପଣ ଥରେ ନିହାତି ବନେଇକି ଖାଆନ୍ତୁ କାଠ ଚୁଲିରେ, ମୋତେ ଆପଣ କହିବେ, କାରଣ କାଠ ଚୁଲିର ଅଲଗା ଟେଷ୍ଟ ରହେ। ୱାଣ୍ଡରଫୁଲ୍ ଟେଷ୍ଟ।